ଯେତେ ବି କକା, ବବା, ବଡ଼ମା, ଆଜ୍ଞା, ମହାପ୍ରଭୁମନ ଦେଖୁଛନ୍, ସମକୁ ମୋର୍ ଜୁହାରେ। ଏବେ ଗୁଟେ ଯେନ୍ ଅପଡେଟ୍ଟା ଅଛେ, ଆପଣମାନେ ନିହାତି ଜାନବା କଥା। ଯଦି ଆପଣମାନେ ଧାନ ଚାଷ କରିଛନ୍, ଧାନ ମଣ୍ଡି ଲାଗି ରେଜିଷ୍ଟ୍ରେସନ୍ କରିଛନ୍, ତେବେ ତାହେଲେ ଏଇ ଭିଡ଼ିଓଟା ଆପଣମାନେ ଜାଣବା ନିହାତି ଜରୁରୀ। ନାଇଁ ହେଲେ ଆଜ୍ଞା, ଆପଣମାନେ ବହୁତ ଅସୁବିଧାରେ ପଡ଼ବେ। ଆଉ ଆମର ଏଇ ଚ୍ୟାନେଲ୍ ଥିବା ପତେ ଆପଣ କେତେବେଲେ ବି ଅସୁବିଧା ନାଇଁ ପଡ଼ନ୍ ଆଜ୍ଞା। ଯେକୌଣସି ଅପଡେଟ୍ ହେବା, ସାଙ୍ଗେ ସାଙ୍ଗେ ମୁଇଁ ଅପଲୋଡ଼ କରିଦେସି। କାଲି ଗୋଟେ ବି ମୁଇଁ ଭିଡ଼ିଓଟେ ବନେଇଥିଲି, ଯେନ୍ଟାକି ଆମର କଳାହାଣ୍ଡି ଜିଲ୍ଲାର ଯେନ୍ ଧାନ ମଣ୍ଡିର ଲିଷ୍ଟ ଆସଲା ବୋଲିକରି, ଆଉ ସେନେ ଆପଣମାନେ ବହୁତ ମାତ୍ରାରେ ଭଲ ପାଇବା ବି ଦେଇଛନ୍। ତାପରେ ଆପଣମାନେ ବହୁତ ସାରା କମେଣ୍ଟ ବି କରୁଛନ୍, ଆମର ଜିଲ୍ଲା ମାନକେ କେବକେ ଆସ ବୋଲିକରି। ଆଜ୍ଞା, ମୁଇଁ ସେ ଭିଡ଼ିଓରେ ବି ସବୁ କଥା କହିଥିଲି, ଫେର୍ ବି ଆପଣମାନଙ୍କୁ ଏବେ କହିଦଉଛେଁ। ଦେଖନ୍, ପହଲା ତ ହେଲା, ପହଲା କରି ଆସିଛେ ଯେନ୍ଟାକି କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ମନେ ରଖନ୍, ଯେନ୍ଟାକି ଆମେ ସୁବର୍ଣ୍ଣପୁର ବୋଲି କହେସୁଁ। ଏତ୍କିଟା ଜିଲ୍ଲାକେ ଯେନ୍ଟାକି ଅଲରେଡ଼ି ଟୁକନଟା, ଯେନ୍ଟାକି ଆମର ଧାନ ମଣ୍ଡିର ଲିଷ୍ଟଟା ଅଲରେଡ଼ି ଆସି ସାରିଲାନ। ଆର୍ ବାକି ଯେନ୍ ଜିଲ୍ଲା ମାନେ ରହୁଛେ ଆଜ୍ଞା, ବହୁତ ଜଲ୍ଦି ଆପଣମାନଙ୍କରଟା ଆସ୍ବା। ଆର୍ ଏନ୍ତା ଏନ୍ତା ଜିଲ୍ଲା ମାନେ ଅଛେ, ଯେନ୍ ଜିଲ୍ଲା ମାନେ କି ଯେତେବେଲେ ଧାନ ମଣ୍ଡି ପୁରା ଟୁକନଟା ଆଇସି, ଧାନ ମଣ୍ଡି ଚାଲିଥିସି, ସେ ଟାଇମ୍ରେ ହିଁ ତାଙ୍କରଟା ଶୋ ହେଇଯାଇସି। କିନ୍ତୁ ଖୁସି ଖବର କାଣା ନା, ଆମର ଇ ପହଲା କରି ଦେଖୁଁ ବୋଲେ ପ୍ରତ୍ୟେକ ବର୍ଷ କଳାହାଣ୍ଡି ଜିଲ୍ଲା, ନୂଆପଡ଼ା, ତାପରେ ଗଲା ଆମର ବଲାଙ୍ଗୀର ଆଉ ସୋନପୁର, ଏତ୍କିଟା ଜିଲ୍ଲାକେ ପହଲା ଆଗଲି ପଲେଇ ଆଇସି। ଆଉ ଇନର କାମଟା କେବେ ବି ପେଣ୍ଡିଂ ନାଇଁ ଥାଏ। ତ ଏବେ ଯେନ୍ ଆପଣମାନେ ପାଞ୍ଚଟା କାମ କରବେ, ସେ ପାଞ୍ଚଟା କାମ ବିଷୟରେ ମୁଇଁ କହିଦଉଛେ ଆଜ୍ଞା। ତ ଆପଣମାନେ ଜାଣବା ନିହାତି ଦରକାର। ପହଲା କଥା ହେଲା, ଦେଖନ୍, ବହୁତ ସାରା କମେଣ୍ଟ ହଉଛେ ଯେ ଭାଇ, ଆମେ ଯେତେବେଲେ ଧାନ ମଣ୍ଡିରେ ଧାନ ମଣ୍ଡି ଲାଗି ରେଜିଷ୍ଟ୍ରେସନ୍ କରିଥିଲୁ, ତ ଆମେ ଲିଷ୍ଟ ମାନେ ଆସିଛେ ଆମ ଗାଁଟା, ମୋରଟା ନାଇଁ ଆସବା, କାଏଁଥି ଲାଗି ନାଇଁ ଆସବା? ଇ ସବୁ କଥା ମାନେ ଯେନ୍ ଆପଣମାନେ ପଚରଉଛନ୍। ତାପରେ ଗଲା ଆମର୍ ଟୋକନଟା ଏତ୍କି ଦିନ ପତେ ଜେନେରେଟ୍ ନାଇଁ ହେଇପାରୁଛେ, ଆମର୍ ଫାର୍ମର କୋଡ଼ଟା ଜେନେରେଟ୍ ନାଇଁ ହେଇପାରବା, ତାର୍ ସଲ୍ୟୁସନ୍ କାଣା ଅଛେ? ତାର୍ ସଲ୍ୟୁସନ୍ ସବୁ ମୁଇଁ ଆପଣଙ୍କୁ କହିବି, ଯେନ୍ଟାକି ଆମର କୃଷି ଅଫିସର ଯେନ୍ ଆଜ୍ଞା ରହୁଛନ୍, ଆମର ବ୍ଲକ ସୋସାଇଟିର ଯେନ୍ ଆଜ୍ଞା ରହୁଛନ୍, ତାଙ୍କର ସହିତ ମୁଇଁ କଥାବାର୍ତ୍ତା କଲା ପରେ ଇ ଭିଡ଼ିଓଟା ମୁଇଁ ଆପଣଙ୍କ ଲାଗି ପ୍ରୋଭାଇଡ଼ କରୁଛେଁ। ତ ସେଥିଲାଗି ଆପଣମାନେ ଟିକେ ଧ୍ୟାନ ଦେଇକି ଦେଖୁନ୍ ଆଜ୍ଞା। ତ ମୁଇଁ କାଲି ଗୋଟେ ଅପଡେଟ୍ ଅପଲୋଡ଼ କରିଥିଲି, ଯେନ୍ଟାକି ଆପଣ ଲିଷ୍ଟ ଦେଖୁନ୍ ଆର୍ ଆପଣଙ୍କର farmer code, society name ସବୁ ଆସିଯିବା ବୋଲି କହିଲି। ତ ସେ ଟାଇମ୍ରେ ମୋତେ ଜଣେ ଆଜ୍ଞା ପଠାଲେ ଯେ ଆଜ୍ଞା, ମୋରଟା not generate ଲେଖୁଛେ। ପ୍ରାୟତଃ ଚାଷୀମାନଙ୍କର କାଣା ହେଇଛେ ନା, 100%ରୁ କେବଳ 10% ଚାଷୀମାନଙ୍କରଟା not generate ଲେଖୁଛେ। ଇ ଯେନ୍ not ଜେନେରେଟ୍ର ଅର୍ଥ କାଣା, କାଏଁଥି ଲାଗି not generate ଲେଖୁଛେ? ତାର ଅର୍ଥ ହଉଛେ ଆଜ୍ଞା, ଦେଖନ୍, ଯେତେବେଲେ ଇ ଅପଡେଟ୍ଟା ମୁଇଁ ସ୍କ୍ରିନସଟ୍କେ ନେଇକରି ଆମର ଯେନ୍ ବ୍ଲକ ସୋସାଇଟିର ଅଧିକାରୀ ଯେନ୍ ଆଜ୍ଞା ମାନେ ରହୁଛନ୍, ତାଙ୍କର ପାଖେ ମୁଇଁ ପଠେଇଥିଲି। ଆଉ ସେମାନେ କହିଲେ ଯେମାନଙ୍କରଟା ଏଇ ଭଳିଆ not registration ଦେଖଉଛେ, ମନେ ରଖନ୍, ଯଦି ଆପଣ ଷ୍ଟାଟସ୍ ଚେକ୍ କରୁଛନ୍, ଆପଣ ଲିଷ୍ଟ ଦେଖୁଛନ୍, ତ ଏଇ ଜାଗାରେ not generate ଲେଖୁଛେ ବୋଲେ ତାର ଅର୍ଥ ହଉଛେ ଯେ ଆପଣ କାମଟା ପେଣ୍ଡିଂରେ ଅଛେ। ତ କେନ୍ ଜାଗାନେ ପେଣ୍ଡିଂ ହେଇଛେ ନା, ଆପଣ ଯେନ୍ ଅନଲାଇନ୍ କଲା ଟାଇମ୍ରେ ଧାନ ମଣ୍ଡି ହଉ କିମ୍ବା ପ୍ୟାକ୍ସ ଲ୍ୟାମ୍ପ ଯେନେ ବି ଆପଣ ପଞ୍ଜୀକରଣ କରିଛନ୍, ତ ସେ ଜାଗାରେ ଆପଣ କାଇଁ କରିଛନ୍ ନା, ଆପଣଙ୍କର ଜମି ପଟ୍ଟାଟା ଟିକେ ପ୍ରୋବ୍ଲେମ୍ ଥାଇପାରେ। ତ ସେଥିଲାଗି ସେମାନେ କାଇଁ କରୁଛନ୍, ଆର୍ଏ ମାନଙ୍କର ପାଖେ ଯେନ୍ଟାକି ଆପଣଙ୍କର ପେଣ୍ଡିଂ ଅଛି। ମନେ ରଖନ୍ ଆଜ୍ଞା, ଯେନ୍ ଆଜ୍ଞା ମାନଙ୍କରଟା not generate ଲେଖୁଛେ, ତାଙ୍କରଟା ଆର୍ଏ ପାଖେ ପେଣ୍ଡିଂ ଅଛେ। ତ ବହୁତ ଜଲ୍ଦି ଆର୍ଏ ଆଜ୍ଞା ମାନେ ଆପଣଙ୍କର କମ୍ପ୍ଲିଟ୍ କଲା ପରେ ଆପଣଙ୍କର ଇ ଯେନ୍ ଫାର୍ମର କୋଡ଼୍ ଉପରେ ଆପଣ ଦେଖୁଛନ୍, ଇ ଫାର୍ମର କୋଡ଼୍ଟା ଆପଣଙ୍କର ଅଟୋମେଟିକ୍ ଶୋ ହେଇଯିବା। ଆର୍ ଗୋଟେ କଥା ମନେ ରଖୁନ୍ ଆଜ୍ଞା, ଯେତେବେଲେ ଆପଣମାନଙ୍କର ଇ ଫାର୍ମର କୋଡ଼୍ଟା ଆସିଯାଉଛେ ବୋଲେ ଆପଣ ଜାଣି ନିଅନ୍ ଯେ ଆପଣ ନିହାତି ଭାବରେ ଧାନ ମଣ୍ଡିରେ ଧାନଟା ବିକି ପାରବେ। ଇନେ ଆପଣଙ୍କୁ କୌଣସି ଅସୁବିଧା ନେଇ ହୁଏ ଆଜ୍ଞା। ଇଟା ଗୋଟେ କଥା ମନେ ରଖୁନ୍, ଆପଣ ଡାଉଟଟା, ପହଲା ଡାଉଟଟା କ୍ଲିୟର ହେଇଯାଇଥିବା। Not generator ଅର୍ଥ ହଉଛେ ଆପଣ ଆର୍ଏ ପାଖେ ପେଣ୍ଡିଂ ଅଛେ। ତ ସେମାନେ କମ୍ପ୍ଲିଟ୍ କଲା ପରେ ଆପଣଙ୍କର ଇ ଭଳିଆ ଫାର୍ମର କୋଡ଼୍ଟା ଆସିଯିବା। 2 ନମ୍ବର ପଏଣ୍ଟ କାଣା ରହୁଛେ ଦେଖନ୍। ପ୍ରାୟତଃ ସବୁ ଚାଷୀ, ଯେତେ ବି ଚାଷୀମାନେ ଆପଣମାନେ ଧାନ ମଣ୍ଡି ଲାଗି ରେଜିଷ୍ଟ୍ରେସନ୍ କରିଥିଲେ, ତ ଧାନ ମଣ୍ଡି ରେଜିଷ୍ଟ୍ରେସନ୍ କଲା ସମୟରେ ଆପଣମାନେ ନିହାତି ଭାବରେ ମୋବାଇଲ ନମ୍ବର ଦେଇଛନ୍। ଆଉ ମୋବାଇଲ ନମ୍ବର ନେଇ ଦେଲେ ତ ଧାନ ମଣ୍ଡି ରେଜିଷ୍ଟ୍ରେସନ୍ କରବାଟା ବି ମୁସ୍କିଲ। ତ ଆପଣ ଯେନ୍ ନମ୍ବରଟା ଦେଇଛନ୍, ଆପଣଙ୍କର ଏୟାରଟେଲ୍ ସିମ୍ ହଉ, ଜିଓ ସିମ୍ ହଉ, ଆପଣ ଯେକୌଣସି ସିମ୍ଟେ ଆପଣ ଧରୁଛନ୍, ଆପଣ ଭୋଡ଼ାଫୋନ୍ ହଉ କି ସେ ଘୋଡ଼ାଫୋନ୍ ହଉ କି ସେ ଆଇଡ଼ିଆ ଫୋନ୍ ହଉ, ଯାହା ବି ଆପଣ BSNL ବି ଧରୁଛନ୍, ତ ସମସ୍ତେ ଟିକେ ଧ୍ୟାନ ଦେଇକି ଶୁଣନ୍ ଆଜ୍ଞା। ଯଦି ଆପଣଙ୍କର ସିମ୍ଟା ଏୟାରଟେଲ୍ କିମ୍ବା ଆପଣଙ୍କର BSNL କିମ୍ବା ଭୋଡ଼ାଫୋନ୍ କିମ୍ବା ଆପଣଙ୍କର ଆଇଡ଼ିଆ ସିମ୍ ଯଦି ରଖିଛନ୍ ବୋଇଲେ ନିହାତି ଭାବରେ ଆପଣ 2 ମାସର କଣ୍ଟିନ୍ୟୁ ରିଚାର୍ଜ ଟିକେ ରଖିଥିବେ। ତ ଆପଣଙ୍କର ପ୍ରଶ୍ନ ଉଠୁଥିବା, ଆମେ ରିଚାର୍ଜ କାଏଁଥି ଲାଗି ରଖିଥିମା ନା, ଆପଣ ଯେନ୍ ସିମ୍ଟା ୟୁଜ୍ କରୁଛନ୍, ଯେତେବେଲେ ଆମର ଏଇ ଯେନ୍ ଧାନ ମଣ୍ଡି ତରଫରୁ ଆପଣକେ SMSଟା ଆସବା, ମାନେ ଆପଣ କେନ୍ ମାସ ଭିତରେ ଆସବା? ଆପଣଙ୍କର ରହୁଛେ ଆଜ୍ଞା ନଭେମ୍ବର, ମନେ ରଖ, ନଭେମ୍ବର ମାସର ପ୍ରଥମ ସପ୍ତାହ, ମାନେ ପ୍ରଥମ ପକ୍ଷ ବୋଲି ଯେନ୍ କହେସୁଁ, ପହଲା ହପ୍ତା, ନଭେମ୍ବର ମାସର ପ୍ରଥମ ହପ୍ତା ନେ ହିଁ ଆପଣଙ୍କର ମେସେଜ ଆସବା। ତ ସବୁ ଜିଲ୍ଲା, ସବୁ ଡିଷ୍ଟ୍ରିକ୍ଟ, ସବୁ ବ୍ଲକରେ ଗୋଟେ ଦିନେ ଟୋକନ ନାଇଁ ଆସେ ଆଜ୍ଞା। ମନେ ରଖନ୍, ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ଟୋକନ ଗୋଟେ ଦିନେ ନାଇଁ ଆସେ। ସମସ୍ତଙ୍କର ଟାଇମ୍ ଅଲଗ ଅଲଗ ରହିସି। ଆଉ ଯେତେବେଲେ ଟୋକନ୍ ଆସବା, ସେ ସମୟରେ ମୁଇଁ ଆପଣକେ ଭିଡ଼ିଓଟା ବନେଇଦେମି ଆଜ୍ଞା। ଏବର ଲାଗି ଟୋକନଟା ନେଇ ଆସବା, ତାହେଲେ ବହୁତ ଜଲ୍ଦି ଆପଣମାନଙ୍କ ଟୋକନ୍ ଆସବା। ଆଉ ଏଇଥର କାଣା ହେଇଛେ, ଯେନ୍ମାନେ ପ୍ରଥମ ପକ୍ଷ, ଯେତେବେଲେ ଆପଣମାନେ ଧାନ ମଣ୍ଡି ରେଜିଷ୍ଟ୍ରେସନ କରିଥିଲେ, ପ୍ରଥମ ପକ୍ଷରେ ଯେନ୍ମାନେ କରିଛନ୍, ସେମାନେ ପହଲା ଟୋକନ୍ ନମ୍ବର ପାଇବେ। ଆଉ ଦ୍ୱିତୀୟ ପକ୍ଷ ଯେନ୍ମାନେ କହିଛନ୍, ସେମାନେ ଟିକେ ଲେଟ୍ରେ ପାଇସନ୍ ଆଜ୍ଞା। ଆପଣ ଯେନ୍ ମାସରେ ଦେଇଛନ୍, ସେ ମାସ ହିସାବରେ ଆପଣ ଧାନ ମଣ୍ଡିର ଟୋକନଟା ଆସବା। ତ ଯେତେବେଲେ ସରକାର ଆପଣଙ୍କର ଟୋକନଟା ପଠାବେ, ତ ସେ ସମୟରେ ଆପଣ କାଇଁ କରବେ ନା, ଆପଣଙ୍କର ମୋବାଇଲକେ SMS ମାଧ୍ୟମରେ ଆସବା। ହେଲେ ଆପଣଙ୍କର ମୋବାଇଲ ଯଦି ରିଚାର୍ଜ ନେଇ ଥିବା ବୋଇଲେ ଆପଣ କେନ୍ତା କରବେ? ତ ସେଥିଲାଗି ଆପଣଙ୍କର ସିମ୍କେ ନିହାତି ଭାବରେ ରିଚାର୍ଜ କରିଥିବା କଥା। ବେଶୀ କରି ଦେଖୁନ୍ ବୋଲେ ଆମର ଏୟାରଟେଲ୍ ସିମ୍ରେ ବେଶୀ ପ୍ରୋବ୍ଲେମ୍ ହେସି, କାଁ ଯେ ଏୟାରଟେଲ୍ ସିମ୍ ଯେନ୍ ଆଜ୍ଞା ମାନେ ୟୁଜ୍ କରୁଛନ୍, ତ ତାଙ୍କର ରିଚାର୍ଜ ସରିଗଲା ବୋଲେ ତାଙ୍କର SMS ବି ନେଇ ଆସେ, କଲ୍ ବି ନେଇ ଆସେ କି କଲ୍ ବି କରି ନାଇଁ ପାରନ୍। ତ ସେଥିଲାଗି ମୁଇଁ ଆପଣ କହୁଛେଁ, ପହଲା କାମଟେ ହେଲା ଆପଣଙ୍କର ଧାନ ମଣ୍ଡି ଲାଗି ନିଜର ସିମ୍କେ ରିଚାର୍ଜ କରିକି ରଖିଥନ୍। 2 ନମ୍ବର ଅପଡେଟ୍ କାଣା ରହୁଛେ ଦେଖନ୍। 2 ନମ୍ବର ଅପଡେଟ୍ ରହୁଛେ, ଆପଣ ଯେତେବେଲେ ଧାନ ମଣ୍ଡିରେ ଧାନ ମଣ୍ଡି ଲାଗି ରେଜିଷ୍ଟ୍ରେସନ କରିଛନ୍, ତ ସେ ସମୟ ଭିତରେ ଆପଣମାନେ ଧାନ ମଣ୍ଡିର ଯେନ୍ ବ୍ୟାଙ୍କଟା ଦେଇଥିଲେ, ମନେ ରଖନ୍, ଆପଣ ଯେନ୍ ବ୍ୟାଙ୍କଟା ଦେଇଥିଲେ, ସେ ବ୍ୟାଙ୍କର KYC ଅଛି କି ନାଇଁ, ନିହାତି ଭାବରେ ଆପଣମାନେ ଚେକ୍ କରୁଥନ୍। ମାନେ ଆପଣ ଯେନ୍ ଆକାଉଣ୍ଟଟା ଦେଇଛନ୍, ସେ ଆକାଉଣ୍ଟଟା ଚାଲୁଥିବା କଥା। ଯଦି ନେଇ ଚାଲବା, ଆପଣ DBT ଠିକ୍ ଅଛେ, ମୁଇଁ ମାନୁଛେ ଆପଣ DBT ଠିକ୍ ଅଛେ ଆଜ୍ଞା, କିନ୍ତୁ DBT ଠିକ୍ ଥାଇକରି ଆପଣ କାଇଁ କରିଛନ୍, ଆପଣ ଆକାଉଣ୍ଟ ଯଦି ଫ୍ରିଜ୍ ହେଇଯାଇଥିବା କିମ୍ବା ଆପଣଙ୍କର ହୋଲ୍ଡ ହେଇଯାଇଥିବା ବୋଇଲେ ସେ ଜାଗାରେ ଆପଣଙ୍କ ଯେତେବେଲେ ଆପଣ ଧାନ ବିକୁଛନ୍, ଧାନ ବିକି କରି 48 ଘଣ୍ଟା ଭିତରେ ଯେନ୍ ପଇସା ଆସବା କଥା ଆପଣକେ କୁଇଣ୍ଟାଲ ହିସାବରେ, ଆପଣକେ ପର କୁଇଣ୍ଟାଲରେ ଆପଣ 3100 ଟଙ୍କା ଯେନ୍ ଧାନ ମଣ୍ଡି ସରକାର ଦେବେ, ତ ସେ ପଇସା ଆପଣଙ୍କର ଅଟକି ଯିବା। ତ ସେଥିଲାଗି ଆପଣ ଯେନ୍ ବ୍ୟାଙ୍କରେ ଖାତା ଖୋଲିଛନ୍, ସେ ବ୍ୟାଙ୍କର ଖାତାଟା ଆପଣଙ୍କର ଚାଲୁଥିବା କଥା, ନାଇଁ ହେଲେ ଆପଣଙ୍କର ନାଇଁ ମିଶେ। ଆଉ ଗୋଟେ ବି ପ୍ରଶ୍ନ ରହିବା, ଯଦି ଆପଣମାନେ ଧାନ ମଣ୍ଡି ରେଜିଷ୍ଟ୍ରେସନ କରିଛନ୍, KYC କରିଛନ୍, ସବୁ ଠିକ୍ ଅଛେ, କିନ୍ତୁ DBT ବି ଆକ୍ଟିଭ ଥିବା କଥା। ଯଦି ଆପଣଙ୍କର DBT ଯଦି ବନ୍ଦ ଅଛେ ବୋଇଲେ ସେ ଜାଗାରେ ବି ଆପଣଙ୍କର ଧାନ ମଣ୍ଡିର ପଇସା ନାଇଁ ଆସେ। ତ ପ୍ରାୟତଃ ସମସ୍ତ ଚାଷୀମାନେ ଜାଣି ସାରିଛନ୍ ଯେ DBT ଅର୍ଥ କାଣା। DBT ଅର୍ଥ ହଉଛେ ଡାଇରେକ୍ଟ ବେନିଫିଟ୍ ଟୁ ଟ୍ରାନ୍ସଫର, ଯେନ୍ତାକି ଆପଣଙ୍କର PM କିଷାନ, CM କିଷାନ, ଆବାସ ଘର, ତାପରେ ଗଲା ଆପଣଙ୍କର ଜବ୍ କାର୍ଡ଼ର ଯେନ୍ ପଇସା ମାନେ ପଠାଯାଉଛେ, ସବୁ ଏକା ଆପଣଙ୍କର DBT ମାଧ୍ୟମରେ ପଠାଯାଉଛେ। ତ ସେ ଆପଣ ଯେନ୍ ଧାନ ମଣ୍ଡିର ଏଇଥର ଯେନ୍ ପଇସାଟା ପାଇବେ, ଠିକ୍ ସେଟା ବି ଆପଣଙ୍କର ସେ ଜାଗାରେ ପାଇବେ। ଆଉ ମନେ ରଖନ୍, ଆପଣଙ୍କର ପୋଷ୍ଟ ଅଫିସରେ କରିଛନ୍ ବୋଇଲେ ବି, ଆପଣ ପୋଷ୍ଟ ଅଫିସରେ ଯଦି ଖାତା ଖୋଲିଛନ୍, ଯେତେବେଲେ ଆପଣମାନେ ଧାନଟା ବିକବେ, ତ ଧାନ ବିକିଲା ପରେ ଆପଣ ଯେନ୍ ପଇସାଟା ଆସବା, ଆପଣମାନେ ମେନ୍ ବ୍ରାଞ୍ଚକେ ଯାଇକରି ଆପଣମାନେ ୱିଡ୍ରଲ୍ କରବେ। ଆପଣ ଆମର ଇ ଯେନ୍ ଗାଁ ଗହଲି ଛୋଟ ଛୋଟ ବ୍ୟାଙ୍କ ମାନେ ରହୁଛେ, ଯେନ୍ଟାକି ଆମର ପୋଷ୍ଟ ଅଫିସର, ସେମାନେ ଆପଣଙ୍କୁ ସଫିସିଏଣ୍ଟ ପଇସା ଦେଇ ନାଇଁ ପାରନ୍। କାଁ ଯେ ଲାଖେ 2 ଲାଖ ଟଙ୍କା ଯଦି ଏକା ମାନେ ଆସଲା ଧାନ ମଣ୍ଡିର ପଇସା, ମୁଇଁ ପୂର୍ବରୁ ବି ଦେଖିଥିଲି, ଆମ ଗାଁର ଯେନ୍ ପୋଷ୍ଟ ଅଫିସ ଥିଲା, ସେମାନେ ଅଧିକା ଆମାଉଣ୍ଟ ହେଲେ ଦେଇ ନାଇଁ ପାରବା, 4-5 ହଜାର ହେଲେ ଦେଇପାରୁଛନ୍। ତ ସେ ଜାଗାରେ ଆପଣ କାଁ କରିବେ, ପୋଷ୍ଟ ଅଫିସରୁ ଖାତା ଗୋଟେ ଧରବେ, ସେଭିଂ ଆକାଉଣ୍ଟରେ ଖୋଲିଥିବେ, ଆଉ ସେ ଖାତା ଧରିକରି ଆପଣ ସିଧା ପଲେଇ ଯିବେ ଆପଣଙ୍କର ମେନ୍ ବ୍ରାଞ୍ଚ। ତ ଯଦି ଆପଣମାନେ କଳାହାଣ୍ଡିରୁ ଦେଖୁଛନ୍ ବୋଲେ ଆପଣ ଭବାନୀପାଟଣାକେ ପଲେଇ ଆସିକରି ଆପଣ ଯେତିକି ଟଙ୍କା ପଡ଼ିଥିବା, ସାଙ୍ଗେ ସାଙ୍ଗେ ଗୋଟେ ଦିନ ପଇସା ବି ୱିଡ୍ରାଲ୍ କରିପାରିବେ ଆଜ୍ଞା। ଏହି ହିସାବେ ଆପଣମାନେ ସବୁ କାମ ମାନେ ନିପଟେଇ ଦେଇଥନ୍। ଆଉ ସମୟ ଥିବା ଆଗରେ ଆଜ୍ଞା ଅଧୈର୍ଯ୍ୟ ନେଇ ହନ୍। ଆପଣଙ୍କର ଜିଲ୍ଲା ଯଦି ନେଇ ଆସବା ବୋଲେ ବହୁତ ଜଲ୍ଦି ଆସବା। କେବଳ ଏବେ ନୂଆପଡ଼ା ଡିଷ୍ଟ୍ରିକ୍ଟ, ବଲାଙ୍ଗୀର, ତାପରେ ଗଲା ଆପଣଙ୍କର ସୋନପୁର, ଏ ତିନିଟା ଜିଲ୍ଲାକେ ଆସିଛେ ଆମର ଲିଷ୍ଟଟା। ବାକି ଜିଲ୍ଲା ମାନେ ବହୁତ ଜଲ୍ଦି ଆସବା। ଆଉ ଆପଣମାନଙ୍କର ସମସ୍ତ କନଫ୍ୟୁଜଟା, ଡାଉଟଟା ସବୁ କ୍ଲିୟର ହେଇଯାଇଥିବା। ଆର୍ ଗୋଟେ କଥା ମନେ ରଖିଥନ୍, ଆପଣଙ୍କର ବହୁତ ସାରା କମେଣ୍ଟ ହଉଛେ, ଆମେ କେତେ ଏକରରେ କେତେ କୁଇଣ୍ଟାଲ ପାଇମା। ଯଦି ଆପଣମାନେ କମେଣ୍ଟ କରିବେ ବୋଲେ ତାର ଭିଡ଼ିଓ ବି ବନେଇଦେମି। ଆଉ ଗୋଟେ କଥା ମନେ ରଖିଥନ୍ ଆଜ୍ଞା, ଆମର ଇ ଯେନ୍ ଧାନ ମଣ୍ଡିର ଯେତ୍କି ବି ଅପଡେଟ୍ ନେଇ ଅଛେ, ସବୁ ମୁଇଁ ଆପଣକେ ଗୋଟେ ଗୋଟେ ବାୟୋଡାଟା ଆପଣକେ ଅପଲୋଡ଼ କରିଦେବି। ଯେନ୍ତା ଆମେ ଗଲା ବର୍ଷ ଯେନ୍ତା ଧାନ ମଣ୍ଡି ବିଷୟରେ ଆମେ ଗୋଟେ ଗୋଟେ ଟପିକଟା ଅପଲୋଡ଼ କରିଥିଲୁ, ତ ଠିକ୍ ଇ ବର୍ଷ ବି ମୁଇଁ ଆପଣଙ୍କୁ ସେ ଭିଡ଼ିଓ ମାଧ୍ୟମରେ ସବୁ ଅପଡେଟ୍ ଗୋଟେ ଗୋଟେ ଦେଇଦେବି ଆଜ୍ଞା। ତ ସେଥିଲାଗି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଥନ୍, ସବୁବେଳେ ସଠିକ୍ ଇନଫର୍ମେସନ୍ ହିଁ ଆପଣମାନେ ଆମ ଚ୍ୟାନେଲ୍ ଦେଖବା ଲାଗି ପାଇପାରବେ।